ଆଜି ହେଉଛି ପବିତ୍ର ସୁନିଆଁ ଉତ୍ସବ। ପୁରୀ ଗଜପତି ମହାରାଜଙ୍କ ରାଜତ୍ୱର 1431 ସାଲ 67 ଅଙ୍କର ପ୍ରବେଶ ହୋଇଛି। ଏହି ଅବସରରେ ଆଜି ପୁରୀ ଗଜପତିଙ୍କ ଶ୍ରୀନଅରରେ ପାଳିତ ହେଉଛି ସୁନିଆଁ ଉତ୍ସବ। ଗଜପତି ମହାରାଜ ସ୍ୱତନ୍ତ୍ର ପରିପାଟୀରେ ସିଂହାସନରେ ଉପବେଶନ କରିବା ପରେ ରାଜଗୁରୁ ଅନ୍ୟାନ୍ୟ ସେବାୟତଙ୍କ ଉପସ୍ଥିତିରେ ସୁବର୍ଣ୍ଣ ମୁଦ୍ରାରେ ଏହି ଅଙ୍କକୁ କରାଯାଉଛି ଖୋଦେଇ। ଏହାପରେ ଏହି ମୁଦ୍ରାକୁ ପ୍ରଚଳନ କରାଯିବାର ପରମ୍ପରା ରହିଛି। 16 ଶାସନର ବ୍ରାହ୍ମଣ ଅନ୍ୟାନ୍ୟ ବିଶିଷ୍ଟ ଅତିଥିଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ରୀତିନୀତିରେ ଏହି ଅଙ୍କକୁ ପ୍ରଚଳନ କରାଯାଉଛି। ଆଜିଠୁ ଏହି ଅଙ୍କ ଜାତକ ଓ ପାଞ୍ଜି ଗଣନାରେ ବ୍ୟବହାର କରାଯିବ। ସୁନିଆଁ ଅବସରରେ ଶ୍ରୀନହର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି ବିଶେଷ ପୂଜାର୍ଚ୍ଚନା। ଏବଂ ଆଜି ହେଉଛି ପବିତ୍ର ସୁନିଆଁ ଉତ୍ସବ। ପୁରୀ ଗଜପତି ମହାରାଜଙ୍କ ରାଜତ୍ୱର 1431 ସାଲ 67 ଅଙ୍କର ପ୍ରବେଶ ହୋଇଛି। ଆଜି ପୁରୀ ଗଜପତିଙ୍କ ଶ୍ରୀନଅରରେ ପାଳିତ ହେଉଛି ସୁନିଆଁ ଉତ୍ସବ। ଗଜପତି ମହାରାଜ ସ୍ୱତନ୍ତ୍ର ପରିପାଟୀରେ ସିଂହାସନରେ ଉପବେଶନ କରିବା ସହିତ ପରେ ରାଜଗୁରୁ ଅନ୍ୟାନ୍ୟ ସେବାୟତଙ୍କ ଉପସ୍ଥିତିରେ ସୁବର୍ଣ୍ଣ ମୁଦ୍ରାରେ ଏହି ଅଙ୍କକୁ ଖୋଦେଇ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପୁରୀରୁ ସୌମିତ୍ର ଯୋଡ଼ି ହୋଇଛନ୍ତି। ସୌମିତ୍ର, ଆଜି ହେଉଛି ପବିତ୍ର ସୁନିଆଁ ଉତ୍ସବ। ଏଥିସହିତ ସୁନିଆରେ ସ୍ୱତନ୍ତ୍ର ଅଙ୍କ ପ୍ରଚଳନ କରିବାର ଶ୍ରୀନଅରରେ ପରମ୍ପରା ରହିଛି।
ଦେଖନ୍ତୁ, ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖିପାରୁଥିବେ। ଗଜପତି ମହାରାଜା ଯିଏକି ଉତ୍କଳୀୟ ପରମ୍ପରାର ଯେଉଁ ନିଦର୍ଶନ ରହିଛି, ସେ ନିଦର୍ଶନର ଗୋଟିଏ ସ୍ୱତନ୍ତ୍ର ପର୍ବ ଆଜି ସୁନିଆଁ ପର୍ବ ବୋଲି ବିବେଚନା କରାଯାଇଥାଏ। ସେହି ପର୍ବରେ ଯାହା ଯଥାବିଧି ରୀତିନୀତି ରହିଅଛି, ସେ ରୀତିନୀତିକୁ ବର୍ତ୍ତମାନ ପାଳନ କରୁଛନ୍ତି। ଶ୍ରୀନଗରରେ ବର୍ତ୍ତମାନ ନିଜେ ଗଜପତି ମହାରାଜା ସିଂହାସନରେ ବିରାଜମାନ ହୋଇଛନ୍ତି ଏବଂ କ୍ଷତ୍ରିୟ ବ୍ରାହ୍ମଣ ଏବଂ ଯେଉଁ ଅନ୍ୟାନ୍ୟ ତାଙ୍କର ଯେଉଁ ରାଜଗୁରୁ ଅଛନ୍ତି, ସେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଠାରେ ସ୍ୱତନ୍ତ୍ର ଭାବରେ ପୂଜାପାଠ ନୀତି ଅନୁଷ୍ଠିତ କରାଯାଇଛି। ଆମେ କହିପାରିବା ଯେ ରାଜା ରାଜଡ଼ୁଆ ସମୟରୁ ଯେଉଁ ଉତ୍କଳୀୟ ପରମ୍ପରା ଅନୁସାରେ ଅଙ୍କ ପ୍ରଚଳନର ବ୍ୟବସ୍ଥା ରହିଛି, ଯେଉଁ ରଜା ଆସିଥାନ୍ତି ସେ ତାଙ୍କର ସମୟବର୍ତ୍ତୀ ସମୟରେ ଅଙ୍କ ପ୍ରଚଳନ କରିଥାନ୍ତି ଏବଂ ସେହି କ୍ରମରେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଆଜି 76ତମ, 67ତମ, କ୍ଷମା କରିବେ, 67ତମ ଅଙ୍କ ଆଜି ପ୍ରଚଳନ ହେବ ଏବଂ ଆଜି 1432 ସାଲ ରହିଅଛି ଏବଂ ଏହି କ୍ରମରେ ଆଜି 67ତମ ଅଙ୍କ ପ୍ରଚଳନର ବିଧି ବ୍ୟବସ୍ଥା ଅନୁଷ୍ଠିତ ହେବ। ଏବଂ ଏ ନେଇ ରାଜଗୁରୁମାନେ ପ୍ରଥମେ ଗଜପତି ମହାରାଜା ଯେତେବେଳେ ଆସିଥିଲେ, ସେ ସିଂହାସନରେ ବିରାଜମାନ କରିଥିଲେ, ସେଠାରେ ପୂଜା ଅର୍ଚ୍ଚନା କରିଥିଲେ। ବର୍ତ୍ତମାନ ପୁଷ୍ପମାଲ୍ୟ ଦେଇ ତାଙ୍କୁ ଯେଉଁ ବିଧି ରହିଅଛି, ଯେଉଁ ପରମ୍ପରା ରହିଅଛି, ସେହି ପରମ୍ପରା ଅନୁସାରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯିବା ପରେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ମଧ୍ୟ କରାଯାଉଛି। କାରଣ ଏଇ ଯେଉଁ ଅଙ୍କ ପ୍ରଚଳନ ବ୍ୟବସ୍ଥା ଉତ୍କଳୀୟ ପରମ୍ପରାରେ ଓଡ଼ିଆ ଜାତିର ଗୋଟେ ସ୍ୱତନ୍ତ୍ରତା ରହିଅଛି ଏବଂ ଯେ କେହି ବି ଗଜପତି ରହିଥାନ୍ତି, ତାଙ୍କର ସେହି ସମୟରେ ସ୍ୱତନ୍ତ୍ର ଅଙ୍କ ପ୍ରଚଳନର ବ୍ୟବସ୍ଥା ରହିଥାଏ ଏବଂ ସେହି କ୍ରମରେ ବର୍ତ୍ତମାନ ଯୁଗରେ ମଧ୍ୟ, ବର୍ତ୍ତମାନ ସମୟରେ ମଧ୍ୟ ଏହି ଅଙ୍କ ପ୍ରଚଳନ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ଆପଣ ଦେଖିପାରୁଥିବେ ଅନ୍ୟାନ୍ୟ ଯେଉଁ ସେବକମାନେ ଅଛନ୍ତି, ଯେଉଁ ପଣ୍ଡିତମାନେ ଅଛନ୍ତି, ସେମାନେ ମଧ୍ୟ ଯେଉଁ ଅଙ୍କ ପ୍ରଚଳନ ପୂର୍ବରୁ ଆଜି ସ୍ୱତନ୍ତ୍ର ଭାବରେ ନୀତିରୀତି ଅନୁଷ୍ଠିତ ହୋଇଥିଲା ଏବଂ ଶ୍ରୀନଅରରେ ଏହି ରୀତିନୀତିକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ରାଜଗୁରୁ ଏବଂ ଅନ୍ୟାନ୍ୟ ବ୍ରାହ୍ମଣ, ସତ୍ୟ ବ୍ରାହ୍ମଣମାନେ ସେମାନେ ସବୁ କରିଥିଲେ ଏବଂ ବିଶେଷ ଭାବରେ ଯେଉଁ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ସେହି ପୂଜା ଅର୍ଚ୍ଚନା ସହିତ ଏଇ ଯେଉଁ ନୂତନ ଅଙ୍କ, ଯାହାକି ସୁବର୍ଣ୍ଣ ସୁନାର ଯେଉଁ ଗୋଟିଏ ମୁଦ୍ରା ରହିବ, ସେଇ ମୁଦ୍ରାରେ ଗଜପତି ମହାରାଜାଙ୍କର ଆଜିଠାରୁ 67ତମ ଅଙ୍କ ପ୍ରଚଳନ ହେବ। ମୁଁ କହି ରଖେ ଯେ ଗତ ବର୍ଷ ଯେଉଁ ଅଙ୍କ ପ୍ରଚଳନ ହୋଇଥିଲା, ସେଥିରେ 65ତମ ଅଙ୍କ ପ୍ରଚଳନ ହୋଇଥିଲା। ଆପଣଙ୍କୁ ନିହାତି ପକ୍ଷେ ପ୍ରଶ୍ନ ଉଠିବ ଯେ ଗତ ଥର ଯଦି 65ତମ ଥିଲା, ତାହେଲେ ଚଳିତ ବର୍ଷ ତ ନିହାତି 66ତମ ହେବା କଥା, 67ତମ କ'ଣ ପାଇଁକି ରହୁଛି? ଏଇ ଅଙ୍କ ପ୍ରଚଳନ ବ୍ୟବସ୍ଥା ମଧ୍ୟରେ ଗୋଟିଏ ସ୍ୱତନ୍ତ୍ରତା ରହିଛି ଗଜପତି ମହାରାଜାଙ୍କର। ଯେତେବେଳେ ବି ଯେଉଁ ଅଙ୍କରେ 0 ବା 6 ଅଙ୍କ ଆସିଥାଏ, ସେତେବେଳେ ସେ ଅଙ୍କକୁ ବାଦ ଦିଆଯାଇଥାଏ ଏବଂ ପରବର୍ତ୍ତୀ ଅଙ୍କକୁ ପ୍ରଚଳନର ବ୍ୟବସ୍ଥା ରହିଥାଏ। ତେଣୁ 65ତମ ଅଙ୍କ ପରେ 66 ଯେହେତୁ ପଡ଼ୁଅଛି, ତେଣୁ 66କୁ ବାଦ ଦିଆଯାଇଛି ଏବଂ ଆଜି 67ତମ ଅଙ୍କ ପ୍ରଚଳନ କରାଯିବ। ଏବଂ ଏ ନେଇ ଆପଣ ଦେଖିପାରୁଥିବେ ଯେ ଗଜପତି ମହାରାଜା ସିଂହାସନରେ ବିରାଜମାନ କରିଛନ୍ତି ଏବଂ ଏଇ ଯେଉଁ ଅଙ୍କ ପ୍ରଚଳନ ନେଇ ଯେଉଁ ମୋହର ରହିଅଛି, ଯେଉଁ ସୁବର୍ଣ୍ଣ ମୋହର ରହିଅଛି, ସେଇ ମୋହରରେ ଅଙ୍କକୁ ଖୋଦେଇ କରାଯାଉଛି ଏବଂ ସ୍ୱତନ୍ତ୍ର ଯେଉଁ ରହିଅଛନ୍ତି, ଯେଉଁ ଖୋଦେଇ କରିବା ପାଇଁ ସ୍ୱତନ୍ତ୍ର ସେବକ, ସେ ସେଇ ସୁବର୍ଣ୍ଣ ମୁଦ୍ରାରେ ସେଇ ଅଙ୍କକୁ ବର୍ତ୍ତମାନ ଅତ୍ୟନ୍ତ ଗୁପ୍ତ ଭାବରେ ତାହାକୁ ଖୋଦେଇ କରୁଛନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ ଏଇ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ବିଶେଷ ଭାବରେ ମୁଁ କହି ରଖିବାକୁ ଚାହେଁ, ଯେଉଁ ବର୍ତ୍ତମାନ ସମୟରେ ବି ଯେହେତୁ ସେ ପ୍ରଥମ ସେବକ ଅଟନ୍ତି ଜଗନ୍ନାଥ ମହାପ୍ରଭୁଙ୍କର, ତା ସତ୍ତ୍ୱେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ସେବା ପୂଜା, ଉତ୍କଳୀୟ ପରମ୍ପରାର ଯେଉଁ ରୀତିନୀତି ଏବଂ ବିଧି ବ୍ୟବସ୍ଥା ରହିଅଛି, ସେହି ବିଧି ବ୍ୟବସ୍ଥା ଅନୁସାରେ ସମସ୍ତ ନୀତିକାନ୍ତି ଗୁଡ଼ିକ ଶ୍ରୀନଅରରେ ପାଳନ କରାଯାଇଥାଏ। ଏବଂ ସେହି କ୍ରମରେ ଆଜି ସୁନିଆ ପର୍ବ ଏବଂ ସୁନିଆ ପର୍ବରେ ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିରରେ ମଧ୍ୟ ବାମନ ଜନ୍ମ ନୀତି ଅନୁଷ୍ଠିତ ହୋଇଅଛି। ଏବଂ ତା ସହିତ ସୁନିଆ ପର୍ବ ଯେହେତୁ ପଡ଼ିଅଛି, ତେଣୁ ଗଜପତି ମହାରାଜା ସେହି ସୁନିଆ ପର୍ବକୁ ଅତ୍ୟନ୍ତ ଆଡ଼ମ୍ବର ସହକାରେ ବର୍ତ୍ତମାନ ଶ୍ରୀନଅରରେ ପାଳନ କରୁଛନ୍ତି। ଏବଂ ପ୍ରତିବର୍ଷ ଏହି ଅଙ୍କ ପ୍ରଚଳନର ବ୍ୟବସ୍ଥା ରହିଅଛି ଏବଂ ବିଜେ କାହାଳି ବାଜିବା ସହିତ ଆପଣ ଦେଖିପାରୁଥିବେ ଯେଉଁ ରାଜଗୁରୁ ରହିଛନ୍ତି, ସେ ସ୍ୱତନ୍ତ୍ର ଭାବରେ ସେଇ ଯେଉଁ ଅଙ୍କ ଗୁଡ଼ିକ ରହିଅଛି ଏବଂ ଯେଉଁ ବ୍ୟବସ୍ଥା ରହିଅଛି, ସେଇ ବ୍ୟବସ୍ଥାକୁ ସେ ସମ୍ପୂର୍ଣ୍ଣ ଭାବରେ ଶ୍ରୀମସ୍ତକରେ, ଗଜପତି ମହାରାଜାଙ୍କ ଯେଉଁ ମସ୍ତକ ରହିଛି, ମସ୍ତକରେ ଲଗାଇବା ସହିତ ତାହାକୁ ପୂଜା ଅର୍ଚ୍ଚନା କରୁଛନ୍ତି।
ବ୍ୟବହାର କରାଯିବ।
ଏବଂ ଆଉ କିଛି ସମୟ ମଧ୍ୟରେ ଆପଣ ଦେଖିପାରିବେ ସେଇ ଯେଉଁ ଅଙ୍କ ରହିଅଛି, କାରଣ ଅନେକ ଗୁଡ଼ିଏ ମୁଦ୍ରା ରହିଥାଏ, ରୂପା ମୁଦ୍ରା ରହିଥାଏ, ସୁବର୍ଣ୍ଣ ମୁଦ୍ରା ରହିଥାଏ, ସବୁ ମୁଦ୍ରାରେ ଯେଉଁ ଅଙ୍କ ଗୁଡ଼ିକର ପ୍ରଚଳନ ପାଇଁ ସ୍ୱତନ୍ତ୍ର ଭାବରେ ତାହାକୁ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ ଏବଂ ସେହି ଅନୁସାରେ ହିଁ ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି। ଏବଂ ସମସ୍ତ ପ୍ରକାରର ଯେଉଁ ପୂଜା ଅର୍ଚ୍ଚନା ରହିଅଛି, ସେ ପୂଜା ଅର୍ଚ୍ଚନା ମଧ୍ୟ ଶ୍ରୀନଅରରେ କରାଯାଉଛି।
ସୌମିତ୍ର, ଏ ଅଙ୍କ ପ୍ରଚଳନ ହେଲା ପରେ ଶ୍ରୀନଅରରେ, ୟା ପରେ ପାଞ୍ଜିରେ ଗଣନାରେ ବ୍ୟବହାର କରାଯାଏ 67 ଅଙ୍କକୁ, ୟା ପଛର ମହତ୍ୱଟି କ'ଣ?
ଏବଂ ଏଇ ଯେଉଁ ଅଙ୍କ ପ୍ରଚଳନର ବ୍ୟବସ୍ଥା, ଦେଖନ୍ତୁ, ସାଧାରଣତଃ ଆମେ କହିପାରିବା ଯେତେବେଳେ ଯେଉଁ ପାଞ୍ଜି ପ୍ରଚଳନ ହୋଇଥାଏ ଏବଂ ଆମେ ଯେତେବେଳେ ବି କୌଣସି ଜାତକ କରିଥାଉ, ଯେତେବେଳେ ଜନ୍ମ ହେଉ, ଯେତେବେଳେ ଜନ୍ମଜାତ ହୋଇଥାଏ, ଗୋଟେ ନୂଆ ପୁଅ ହେଉ ବା ଝିଅ ଯେତେବେଳେ ଜନ୍ମ ହୋଇଥାଏ, ସେତେବେଳେ ପାଞ୍ଜିରେ ସାଧାରଣତଃ ଆମେ ଗୋଟେ ପଞ୍ଜିକାରଙ୍କ ନିକଟକୁ ଯାଇଥାଉ ଏବଂ ତାଙ୍କଠୁ ଗୋଟେ ସ୍ୱତନ୍ତ୍ର ଭାବରେ ଗଣନା ବ୍ୟବସ୍ଥା ଗ୍ରହଣ କରିଥାଏ, ଯାହାକି ଓଡ଼ିଆ ପରମ୍ପରାରେ ଗୋଟେ ବିଶେଷ ଭାବରେ ରହିଅଛି। ଏବଂ ସେତେବେଳେ ପଞ୍ଜିକାରମାନେ ଗଜପତି ମହାରାଜାଙ୍କର ଯେଉଁ ବର୍ଷରେ ତାଙ୍କର ଶାସନ ରହିଥାଏ ଏବଂ ସେ ଶାସନ ସମୟରେ କେଉଁ ଅଙ୍କରେ ତାଙ୍କର ଜନ୍ମ ହୋଇଅଛି, ଯଦିଓ ବର୍ତ୍ତମାନ ପ୍ରଚଳିତ ସମୟରେ ଆମେ ଇଂରାଜୀ କ୍ୟାଲେଣ୍ଡରର ବ୍ୟବସ୍ଥା ରହିଅଛି, କିନ୍ତୁ ଯେତେବେଳେ କ୍ୟାଲେଣ୍ଡରର ବ୍ୟବସ୍ଥା ନଥିଲା ସେତେବେଳେ ଏଇ ଅଙ୍କର ବ୍ୟବସ୍ଥା ରହିଥିଲା। ଏବଂ ପୂର୍ବ କାଳରେ ଗଜପତି ମହାରାଜା ବା ଗଜପତି ଶାସନ କାଳରେ ଯେଉଁ ଯେଉଁ ଅଙ୍କ ରହିଥିଲା, ସେଇ ସେଇ ଅଙ୍କକୁ ନେଇକରି ହିଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଥିଲା। ଏବଂ ସେହି କ୍ରମରେ ହିଁ ଆମେ କହିପାରିବା ଯେ ସେତେବେଳେ କ୍ୟାଲେଣ୍ଡରକୁ ହିଁ ମାନୁଥିଲେ ବା ପାଞ୍ଜି ଗଣନା କରାଯାଉଥିଲା, ପାଞ୍ଜିରେ ଏହାର ପ୍ରତିଫଳନ ଦେଖିବାକୁ ମିଳୁଥିଲା। ଆଜି ଯେତେବେଳେ ଏଇ ନୂତନ ଅଙ୍କର ପ୍ରଚଳନ ହେବ, ସେଇ ଅଙ୍କ ଅନୁସାରେ ହିଁ ସମସ୍ତ ପଞ୍ଜିକାରମାନେ ପରବର୍ତ୍ତୀ ସମୟରେ ଯାହା ବି ତାଙ୍କର ଗଣନା କରିବେ, ସେହି ଅଙ୍କ ଅନୁସାରେ ଗଣନା କରାଯିବ। ଏବଂ ଯେକୌଣସି ବି ଘଟଣା ବା ଦୁର୍ଘଟଣା ବା ଯେକୌଣସି ବି ଘଟଣା ଘଟିବ, ସେତେବେଳେ ଯେତେବେଳେ ଲିପିବଦ୍ଧ ହୋଇ ରହିବ, ସେଇ ଅଙ୍କ ହିଁ ଲିପିବଦ୍ଧ ହୋଇ ରହିବ। ଏବଂ ଉତ୍କଳୀୟ ପରମ୍ପରା ଏବଂ ସଂସ୍କୃତିକୁ ନେଇ ଯେହେତୁ ଶ୍ରୀମନ୍ଦିର ବିଶେଷ ଭାବରେ ପ୍ରଭାବିତ ଅଟେ ଏବଂ ଶ୍ରୀମନ୍ଦିରରେ ଏହି ଉତ୍କଳୀୟ ପରମ୍ପରା ଏବଂ ରାଜାଙ୍କର ଯେଉଁ ଶାସନ କାଳକୁ ନେଇକି ହିଁ କାର୍ଯ୍ୟକ୍ରମ କରାଯାଇଥାଏ, ତେଣୁ ସେଇ ପରିପ୍ରେକ୍ଷୀରେ ଏହି ଅଙ୍କ ପ୍ରଚଳନ ବା ଏହି ସୁନିଆ ପର୍ବର ଗୋଟେ ବିଶେଷ ମହତ୍ତ୍ୱ ରହିଅଛି।